ହେ ଠାକୁରେ, ଆପଣ?
ହଁ, ତମ ପୁତ୍ରର ଭାଗ୍ୟ ଲେଖିବା ପାଇଁ ଆସିଥିଲି ମା।
ତା କପାଳରେ କଣ ଲେଖିଛନ୍ତି?
ମୁଁ ତା କପାଳରେ ବନବାସର ଜୀବନ ଲେଖିଦେଇଛି। ରାଜପୁତ୍ର ବଡ଼ ହୋଇ ନିଜ ଭାଗ୍ୟ ନିଜେ ହିଁ ଗଢ଼ିବେ।
ବିଧାତା ଠାକୁର ତ କହିଛନ୍ତି ସବୁଦିନ ଗୋଟେ ହରିଣ ଜାଲରେ ପଡ଼ିବ। ନିଜର ଭାଗ୍ୟ ମତେ ଗଢ଼ିବାକୁ ହିଁ ପଡ଼ିବ। ଆଜି ଗଛରେ ଜାଲ ବିଛେଇବି, ହରିଣ ଯେତେବେଳେ ଧରା ପଡ଼ିବ ଏଇ ଗଛରେ ହିଁ ପଡ଼ିବ।
ବହୁତ ଦିନ ତଳର କଥା। କାଞ୍ଚନପୁର ରାଜ୍ୟ ପାଖରେ ଗୋଟେ ଜଙ୍ଗଲରେ ମଳୟ ଆଉ ତାର ମା ବାସ କରୁଥିଲେ। ଭାରି ଅଭାବରେ ଚଳୁଥିଲେ। ମାଙ୍କ କଥା ଅନୁସାରେ ମଳୟ ସବୁଦିନ ତାଙ୍କ କୁଟୀରର ଆଖପାଖରେ 10ଟା ଜାଲ ବିଛେଇ ରଖୁଥିଲା। ସକାଳ ହେଲେ କୌଣସି ନା କୌଣସି ଜାଲରେ ଗୋଟିଏ ହରିଣ ନିଶ୍ଚୟ ମିଳୁଥିଲା, ଆଉ ତାକୁ ଆଣିକି ମଳୟ କୁଟୀର ଦୁଆରେ ରଖୁଥିଲା। ତାପରେ ଏଇଆ ହେଲା ଯେ,
ଏଇ ତ ଆସିଗଲୁ ବାବା। ହରିଣଟାକୁ ବାନ୍ଧିକି ଜଲ୍ଦି ହାତ ମୁହଁ ଧୋଇନେ, ସୌଦାଗର ଏବେ ଚାଲି ଆସିବେ। ଚୁଡ଼ା ଗୁଡ଼ ଦଉଛି, ଟିକେ ଖାଇଦେ।
କୁଆଡ଼େ ଗଲ ସମସ୍ତେ? ହେଇ ତ ମୁଁ ଆସିଗଲି, ଆସିଗଲି ମୁଁ।
ଏଇ ଦେଖେ, କହୁ କହୁ ପହଞ୍ଚି ଗଲେଣି। ଆସନ୍ତୁ।
ବାବା, ଆଜି ବି ଦେଖୁଛି ବହୁତ ସୁନ୍ଦର ହରିଣ ଧରା ପଡ଼ିଛି। ଭଲ ଭଲ ଭଲ। ଏଇ ଦେଖ, ଏଇ ମଳୟ ପାଇଁ ମୁଁ କିନ୍ତୁ ସବୁଦିନ ଏମିତି ଗୋଟାଏ ଗୋଟାଏ ହରିଣ ପାଉଛି। ଭାଉଜ, ତମ ପୁଅଟା କିନ୍ତୁ ଯାହା କୁହ ବହୁତ ବଢିଆ ପିଲାଟା।
ଆପଣ ତ ଠିଆ ହେଇଛନ୍ତି, ବସନ୍ତୁ ନା, ମୁଁ ଟିକେ ପାଣି ଆଣୁଛି।
ନା ନା ନା, ଆଜି ଆଉ ବସିବା ପାଇଁ ସମୟ ନାହିଁ ଭାଉଜ, ଜଲ୍ଦି ହାଟକୁ ଯିବା ପାଇଁ ପଡ଼ିବ। ଏଇ ପୁଟୁଳିରେ ତମମାନଙ୍କ ପାଇଁ ଚାଉଳ, ଡାଲି ଆଉ ଶୁଖିଲା ଖାଇବା ଅଛି। ଦିଅ ଦିଅ ଦିଅ, ମତେ ହରିଣଟା ଦିଅ। କାଲି ଆସିକି ନହେଲେ 2-3 ଘଣ୍ଟା ବସିକି କଥା ହେବା, ଆଉ କ'ଣ। ଆଚ୍ଛା ଆଚ୍ଛା, ମୁଁ ଆସୁଛି ଭାଉଜ, ଭଲରେ ଥାଅ ସମସ୍ତେ।
ହଁ, ସାବଧାନରେ ଯିବେ।
ଜେଜେ କଣ ମୋ ଜନ୍ମ ଆଗରୁ ହିଁ ଆସନ୍ତି ମା?
ହଁ ରେ, ସେ ନଥିଲେ ହୁଏତ ଆମେ ନ ଖାଇ ନ ପିଇ ମରିଯାଇଥାନ୍ତେ। ବହୁତ ଦିନ ଧରି ସେ ହରିଣ ବଦଳରେ ଆମକୁ ଚାଉଳ, ଡାଲି, ଉଖୁଡ଼ା ଆଉ ମୁଢ଼ି ଦେଇଯାଆନ୍ତି।
ସେତେବେଳେ ନିଶ୍ଚୟ ବାପା ହରିଣ ଧରିକି ଦଉଥିଲେ ନା?
ଆଚ୍ଛା, ତୁ କଣ ଖାଲି ଏଠି ବକବକ ହଉଥିବୁ ନା କଣ? ମୋର ତ ସେପଟେ ଦୁନିଆ କାମ ପଡ଼ିକି ରହିଛି। ଏବେ ଯା ତ ହାତ ମୁହଁ ଧୋଇକି ଦିଟା ମୁଢ଼ି ଖାଇଦେ।
ବାପାଙ୍କ କଥା ମା କଣ ପାଇଁ କେଜାଣି କୁହନ୍ତିନି।
ଆରେ ବହୁତ ହେଇଗଲାଣି ମଳୟ, ଘରକୁ ଯିବାକୁ ପଡିବ। ଏବେ ତ ଓହ୍ଲେଇ ପଡ।
ଆରେ ଆଉ ଟିକେ ରହୁନୁ, ବେଶୀ ପାରିଲେ ସିନା ଆମେ ସମସ୍ତଙ୍କୁ ଦେଇପାରିବା।
ମନୁ ଠିକ କହିଛି, ଆଉ ଦରକାର ନାହିଁ। ତୁ ଓହ୍ଲେଇ ଆସ, ଓହ୍ଲେଇ ଆସ, ଓହ୍ଲେଇ ପଡ। ଆମେ ଜଙ୍ଗଲରେ ଏତେ ଭିତରକୁ ଆସିଛୁ, ଘରେ ଟେର ପାଇଲେ ଆଉ ରକ୍ଷା ନାହିଁ।
ଏଇ ଜଙ୍ଗଲକୁ ଆସିବା ପାଇଁ ତମ ଘରେ ଗାଳି କରନ୍ତି ଟି?
ଗାଳି କରନ୍ତି ମାନେ ବହୁତ ଗାଳି କରନ୍ତି। ବାପା ମା ଡରନ୍ତି କାଳେ ଆମେ ଜନ୍ତୁଙ୍କ ହାବୁଡ଼ରେ ପଡିଯିବୁ, ନହେଲେ ହଜିଯିବୁ।
ହଁ ରେ ମଳୟ, ତୁ ବି ଦିନେ ଆମ ଗାଁକୁ ଯାଇପାରିବୁ ଖେଳିବାକୁ। ଦେଖିବୁ ଗଲେ ଘରେ ଘରେ କି ସୁନ୍ଦର ମାଟିର କଳସୀ, ହାଣ୍ଡି, ମୂର୍ତ୍ତି ଆସିକି ତିଆରି କରୁଛନ୍ତି। ଆଉ ଆମକୁ ବି ବହୁତ ଭଲ ଲାଗିବ ତୁ ଗଲେ, ବୁଝିଲୁ?
ସତରେ ମଳୟ, ଦିନେ ତୁ ଆସେ, ଆମ ପାଖ ଗାଁରେ କି ସୁନ୍ଦର ମାଛ ଧରା ହଉଛି ଦେଖିବୁ, ଆଉ ଗାଁ ଶେଷ ମୁଣ୍ଡରେ କାଞ୍ଚନପୁର ପ୍ରାସାଦ ତତେ ଦେଖେଇବି।
ମୋର ତ ଯିବା ପାଇଁ ବହୁତ ଇଚ୍ଛା, ହେଲେ ମା ବା ମନା କରୁଛନ୍ତି।
କାହିଁକି ରେ?
ସେଇଟା ତ ମୁଁ ଜାଣିନି, ଖାଲି କହୁଛନ୍ତି କୁଆଡ଼େ ବି ଯିବୁନି, ଆମର କୋଉଠିକି ଯିବା ଦରକାର ନାହିଁ, ଏଇଟା ହିଁ ନିୟମ।
ଦେଖ ମଳୟ, ଆମେ ତୋର ସାଙ୍ଗ, ସେଥିପାଇଁ ତତେ ଆସିବାକୁ ପଡିବ ଆମ ଗାଁକୁ।
ହଉ ଦେଖୁଛି ମା ରାଜି ହେବେ କି ନାହିଁ।
ଆଚ୍ଛା ଚାଲ ରେ ରଘୁ, ବହୁତ ଡେରି ହେଇଗଲାଣି, ଡେରିରେ ଗଲେ ପୁଣି ଗାଳି ଶୁଣିବା।
ହଁ ଚାଲ। ଏ ଶୁଣ ମଳୟ, 3-4 ଦିନ ପରେ ମୁଁ ପୁଣି ଆସିବି, ସେତେବେଳେ ତତେ ମୁଁ ନେଇକି ହିଁ ଯିବି। ଆମ ଗାଁକୁ ତୁ ଯାଇକି କିଛି ଦିନ ତୁ ରହିକି ଆସିବୁ।
ଜାଣିଛ ମା, ଆଜି ରଘୁ ଆଉ ମନୁକୁ ମୁଁ ବହୁତ ଆମ୍ବ ପାରିକି ଦେଇଛି।
ବାଃ, ବହୁତ ଭଲ କରିଛୁ। ବହୁତ ଖେଳାଖେଳି କଲ ଲାଗୁଛି।
ହଁ, ବହୁତ ମଜା ହେଲା ସେଠି। ସେମାନେ କହିଲେ ପୁଣି ଯୋଉଦିନ ଆସିବେ ମତେ ତାଙ୍କ ଗାଁକୁ ନେଇଯିବେ, ସେଠି ଆମେ ବି ଖେଳିବୁ।
କଣ କହିଲୁ? ତାଙ୍କ ଗାଁକୁ ନେଇଯିବେ? ନା ନା ନା, ତୁ କୁଆଡ଼େ ବି ଯିବୁନି, ଏଇଠି ହିଁ ଖେଳିବୁ ତୁ।
କିନ୍ତୁ ମା, ମୁଁ ନଗଲେ ସେମାନେ ତ ଆଉ ଆସିବେନି କହିଦେଇଛନ୍ତି। ତା ଛଡ଼ା ମୋର ବି ଯିବାକୁ ଇଚ୍ଛା ଅଛି ମା। ସାରା ଦିନ ଏଠି ମତେ ଭଲ ଲାଗୁନି। ସେମାନେ ମତେ ବୁଲେଇବେ, ରାଜପ୍ରାସାଦ ଦେଖେଇବେ।
କେବେ ନୁହଁ, ତୁ କୁଆଡ଼େ ବି ଯିବୁନି। ମୋ କଥା ଶୁଣୁ ବାବା, ତୁ ଚାଲିଗଲେ ଜାଲ କିଏ ବିଛେଇବ? ହରିଣ ନ ଧରିଲେ ଆମକୁ ଖାଇବାକୁ ଦବ କିଏ? ଭାବି ଦେଖିଛୁ ଏକଥା?
ଯିବାକୁ ଦିଅ ନା ମା।
ଆଉ କିଛି କହନା, ଏବେ ସୁନା ପିଲା ଭଳିଆ ଖାଇ ପିଇକି ଶୋଇପଡ଼। ଭୋରୁ ଉଠିବା ପାଇଁ ପଡ଼ିବ।
ତମ ସବୁ କଥା ମାନିବି, ଆଗେ କୁହ କାହିଁକି ମୁଁ ଏ ଜଙ୍ଗଲ ବାହାରକୁ ଯାଇପାରିବିନି? ନହେଲେ ମୁଁ କିଛି ଖାଇବିନି। ଏ ରହିଲା ତମ ଖାଇବା ଏଇଠି।
ଖାଇନେ ବାବା, ଜିଦି କରନା, ମୋ କଥା ତ ଟିକେ ଶୁଣୁ।
ନା, ଆଜି ତମକୁ କହିବାକୁ ହିଁ ପଡ଼ିବ।
ଠିକ ଅଛି, ଠିକ ଅଛି, ମୁଁ କହିବି। ଆଗେ ତୁ ସବୁ ଖାଇଦେ, ତାପରେ କହିବି। ଶୁଣୁ ତାହେଲେ, ତୁ ଯୋଉ ରାଜପ୍ରାସାଦ ଦେଖିବାକୁ ଚାହୁଁଛୁ, ସେଇ କାଞ୍ଚନପୁର ରାଜ୍ୟର ତୁ ରାଜପୁତ୍ର।
ମାନେ ଇଏ କ'ଣ କହୁଛ ମା?
ପୁରା ସତ କଥା କହୁଛି ବାବା। ସେଇ କାଞ୍ଚନପୁରର ରାଜା ଥିଲେ ତୋ ବାପା, କିନ୍ତୁ ଦୁର୍ଭାଗ୍ୟବଶତଃ ତୋ ଜନ୍ମର କିଛି ମାସ ଆଗରୁ ଅଳ୍ପ ଦିନ ରୋଗରେ ପଡ଼ି ସେ ମରିଗଲେ। ସେତେବେଳେ ରାଜ୍ୟ ସମ୍ଭାଳିବାର ଭାର ସାମୂହିକ ଭାବରେ ତୋ ଦାଦାଙ୍କୁ ଦିଆଗଲା। ତାପରେ ଉପଯୁକ୍ତ ବୟସରେ ତତେ ଯୁବରାଜ ବୋଲି ଘୋଷଣା କରାଯିବ ବୋଲି କଥା ହେଇଥିଲା। ଦିନେ ରାତିରେ ତତେ ନେଇକି ଶୋଇଥିଲେ, ହଠାତ୍ ହେ ଠାକୁରେ, ଆପଣ?
ହଁ, ମୁଁ ତମ ପୁତ୍ରର ଭାଗ୍ୟ ଲେଖିବା ପାଇଁ ଆସିଥିଲି ମା।
ଠାକୁରେ, ତା କପାଳରେ କ'ଣ ଲେଖିଛନ୍ତି?
ସେଇଟା ତ ମୁଁ ଏବେ କହିପାରିବିନି ମା, ସେଇଟା ଧୀରେ ଧୀରେ ପ୍ରକାଶ ପାଇବ।
ମୁଁ ବୁଝିପାରୁଛି ଠାକୁରେ, କିନ୍ତୁ ତା ଛଡ଼ା ତ ମୋର କେହି ନାହାନ୍ତି। ସେଥିପାଇଁ ତା କପାଳଲିଖନ ଜାଣିଲେ ମୁଁ ବହୁତ ନିଶ୍ଚିନ୍ତ ହେବି। ମତେ ଏକା ହିଁ ତାକୁ ମଣିଷ କରିବାକୁ ପଡ଼ିବ।
ଆଚ୍ଛା ମା, ଶୁଣ, ତମ ସ୍ୱାମୀଙ୍କର କୌଣସି ରୋଗ ନଥିଲା। ବିଷ ଖାଇବା ଦେଇ ତାଙ୍କୁ ମାରିଛି ତାଙ୍କ ଭାଇ।
ନିଜ ଭାଇ ହେଇକି ଏ କାମ କରିଛନ୍ତି?
ହଁ, ରାଜା ହେବାର ଲୋଭରେ ସିଏ ଏଇ କାମ କରିଛି। ଏବେ ସେ ତମମାନଙ୍କୁ ବି ହତ୍ୟା କରିବା ପାଇଁ ଚାହେଁ। ସେଇଥିପାଇଁ ତମକୁ ଆଉ ଏ ଶିଶୁକୁ ବଞ୍ଚେଇବା ପାଇଁ ମୁଁ ତା କପାଳରେ ବନବାସର ଜୀବନ ଲେଖିଦେଇଛି। ଏଇ ରାଜ୍ୟ ବାହାରେ ଯେଉଁ ଜଙ୍ଗଲ ଅଛି, ସେଇଠି କୁଟୀର କରି ତମେମାନେ ରୁହ।
କିନ୍ତୁ ଠାକୁରେ, ଜଙ୍ଗଲରେ ତ ଜୀବଜନ୍ତୁଙ୍କର ଭୟ ଅଛି।
ତମେ ନିଶ୍ଚିନ୍ତରେ ରୁହ ମା, ସେମାନେ କୌଣସି କ୍ଷତି କରିପାରିବେ ନାହିଁ।
ଆଉ ଆମେ କ'ଣ କରିବୁ?
ସେଥିପାଇଁ ତମମାନଙ୍କର କୌଣସି ଚିନ୍ତା ନାହିଁ। ସବୁଦିନ କୁଟୀରର ଆଖପାଖରେ କିଛିଟା ଜାଲ ବିଛେଇ ରଖିବ। ସେଥିରେ ପ୍ରତ୍ୟେକ ଦିନ ଗୋଟିଏ ହରିଣ ଧରା ପଡ଼ିବ। ସେଇ ହରିଣକୁ ଜଣେ ସୌଦାଗର ଆସିକି ନେଇଯିବେ। ପରିବର୍ତ୍ତେ ତମମାନଙ୍କୁ ଖାଦ୍ୟ ଦେବେ। ସେଥିରେ ହିଁ ତମର ଦିନ କଟିଯିବ। ହୁଏତ ଟିକେ କଷ୍ଟ ହବ, କିନ୍ତୁ ତମେମାନେ ନିର୍ବିଘ୍ନରେ ବଞ୍ଚି ରହିବ।
କିନ୍ତୁ ରାଜଘରେ ଜନ୍ମ ହେଇକି ବି ଛୁଆଟାର ଜୀବନ ଏମିତି କଟିବ?
ୟାଠାରୁ ଆଉ ବେଶୀ କିଛି ମୁଁ କହିପାରିବିନି ମା। ରାଜପୁତ୍ର ବଡ଼ ହୋଇ ନିଜ ଭାଗ୍ୟ ନିଜେ ହିଁ ଗଢ଼ିବେ। ଏବେ ମୁଁ ଆସୁଛି ମା।
ସେଇ ରାତିରେ ଆମେ ଲୁଚିକି ଏଠିକି ଚାଲି ଆସିଲେ। ତୋ ସୌଦାଗର ଜେଜେଙ୍କ ମୁହଁରୁ ଶୁଣିଛି ତୋ କାକା ଆମକୁ ବହୁତ ଖୋଜିଛନ୍ତି, କିନ୍ତୁ ପାଇଲେନି। ସେଇ ଦିନଠାରୁ ସେ ରାଜା ହେଇକି ରାଜତ୍ୱ କରୁଛନ୍ତି।
ମା, ବିଧାତା ଠାକୁର ତ କହିଛନ୍ତି ମୁଁ ବଡ଼ ହେଇକି ନିଜ ଭାଗ୍ୟ ନିଜେ ହିଁ ଗଢ଼ିବି।
ହୁଁ,
ତାହେଲେ ନିଶ୍ଚୟ ଆମେ ରାଜ୍ୟ ଫେରି ପାଇବା।
କେବଳ ସେଇଥିପାଇଁ ତ ତତେ ଆଗ ବଡ଼ ହବାକୁ ପଡ଼ିବ। କିନ୍ତୁ ଏବେ ତୁ ଜଙ୍ଗଲ ବାହାରକୁ ଯାଇପାରିବୁନି। ତୋ କାକା ତତେ ଧରିଦେଲେ ସର୍ବନାଶ ହବ।
ହଉ ମା, ତାହେଲେ ମୁଁ ଯିବିନି।
ଏବେ ତୁ ଶୋଇପଡ଼ ବାବା।
ନିଜ ଭାଗ୍ୟର ପରିବର୍ତ୍ତନ ମତେ କରିବାକୁ ହିଁ ପଡ଼ିବ, କିନ୍ତୁ କେମିତି? ଗୋଟେ କାମ କରିବି, ବିଧାତା ଠାକୁର ତ କହିଛନ୍ତି ସବୁଦିନ ଗୋଟେ ହରିଣ ଜାଲରେ ପଡ଼ିବ, ତାହେଲେ ଏତେ ଗୁଡ଼ା ଜାଲ ବିଛେଇବିନି, ତିନିଟା ଜାଲ ବିଛେଇକି ଦେଖିବି କ'ଣ ହଉଛି। ଆଜି ଦ୍ୱିପହରେ ହିଁ ଏ କାମଟା କରିବା ପାଇଁ ହବ। ନିଜର ଭାଗ୍ୟ ମତେ ଗଢ଼ିବାକୁ ହିଁ ପଡ଼ିବ। ଏ ମା, ଏଇ ତ ହରିଣ ଧରା ପଡ଼ିଛି। ତାହେଲେ ମୁଁ ଯେତେଟା ଜାଲ ବିଛାଏ ନା କାହିଁକି, ଗୋଟେ ହରିଣ ନିଶ୍ଚୟ ଧରା ପଡ଼ିବ। କାଲି ମୁଁ ଗୋଟେ ଜାଲ ବିଛେଇବି। ଇସ୍, କେଡ଼େ ବୋକାଟା ମୁଁ! ଖାଲିଟାରେ ଏତେ ଦିନ କଷ୍ଟ କରିକି 10ଟା ଜାଲ ବିଛଉଥିଲି, ଗୋଟିଏ ହିଁ ଯଥେଷ୍ଟ। ଆଜି ଗଛରେ ଜାଲ ବିଛେଇବି, ହରିଣ ଯେତେବେଳେ ଧରା ପଡ଼ିବ ଏଇ ଗଛରେ ହିଁ ପଡ଼ିବ। ଗଛରେ ହରିଣ, ବଢିଆ ମଜା, ବଢିଆ ମଜା, ବଢିଆ ମଜା। ଏଇଟା ତ ଭଲ କଥା, ଗଛରେ ହରିଣ ଧରା ପଡୁଛି। ରଘୁ ଆଉ ମନୁ ଦେଖିଥିଲେ ବହୁତ ଖୁସି ହେଇଥାନ୍ତେ। ଆଚ୍ଛା, ହରିଣ ଗଛକୁ ଚଢିଲା କେମିତି? ଆଚ୍ଛା, ବୁଝିପାରିଲି। ଆଜି ଘର ପାଖ ଖଜୁରୀ ଗଛରେ ଜାଲ ବିଛେଇବି, ଦେଖିବି କଣ ହଉଛି। ମତେ ଜମାରୁ ଆଉ ଠକି ଦେଇପାରିବନି।
ଆରେ, ତୁ ଏଠି ବିଛଣା କାହିଁକି ପାରୁଛୁ ବାବା?
ଆଜି ମୁଁ ଏଇଠି ଶୋଇବି ମା, ଘରେ ଜୋର ଗରମ, ଏଇଠି ଟିକେ ଥଣ୍ଡା ଲାଗିବ।
ଆଚ୍ଛା, ଠିକ ଅଛି।
ବାପରେ, ବାପରେ, ଗଲା ଗଲା, ଅଣ୍ଟାରେ ଜୋରରେ ଆଘାତ ଲାଗିଛି।
ତାହେଲେ ତମେ ସବୁଦିନ ଜାଲରେ ହରିଣ ରଖୁଛ?
ତମେ ଠିକ କହିଛ, କିନ୍ତୁ ତମର କଣ ହେଇଛି କୁହ ତ? ସବୁଦିନ ଗଛ ଉପର ଡାଳରେ ଜାଲ ବିଛଉଛ କଣ ପାଇଁ? ମତେ ତ ହରିଣ ରଖିବା ପାଇଁ ବହୁତ କଷ୍ଟ ହଉଛି। କଷ୍ଟ ହେଲେ ବି କରୁଥିଲି, କିନ୍ତୁ ଆଜି ଏ ଖଜୁରୀ ଗଛରେ ଜାଲ ବିଛେଇଛ। ମୁଁ କଣ ଏତେ ବାଟ ପାରିବି କୁହ ତ?
ମୁଁ ତ ବିଧାତା ଠାକୁରଙ୍କ ନିର୍ଦ୍ଦେଶରେ ଜାଲ ବିଛଉଛି। ସିଏ ତ କହିନାହାନ୍ତି ଯେ ତଳେ ହିଁ ବିଛେଇବା ପାଇଁ ପଡ଼ିବ, କେବଳ କହିଛନ୍ତି ସବୁଦିନ ଗୋଟେ ହରିଣ ଜାଲରେ ପଡ଼ିବ।
ମଳୟ, ତୁ ଏତେ ରାତିରେ କାହା ସହ କଥା ହଉଛୁ? କିଏ ଆସିଛନ୍ତି ବାବା? ଇଏ କଣ, ଠାକୁରେ?
ହଁ ମା, ମୁଁ ତମ ପୁଅର କପାଳରେ ମୁଁ ଯୋଉ ଲେଖିଥିଲି ସବୁଦିନ ଗୋଟାଏ ହରିଣ ଜାଲରେ ପଡ଼ିବ, ସେଇ ହରିଣ ନେଇକି ମତେ ହିଁ ଆସିବାକୁ ପଡ଼େ। ଏତେ ଦିନ ଧରି ସବୁ ଠିକ୍ ଥିଲା, କିନ୍ତୁ ଏଇ କିଛି ଦିନ ହବ ତମ ପୁଅ ଗଛରେ ଜାଲ ବିଛଉଛି। ମତେ କେତେ କଷ୍ଟ ହଉଛି ଗଛରେ ଚଢ଼ିବା ପାଇଁ, ଅଥଚ ସେ ଗଛରେ ହିଁ ବିଛେଇବ।
ଆଜି ପୁଣି ଖଜୁରୀ ଗଛରେ ବିଛେଇଛି।
ମୋ ମାଙ୍କୁ ତ ସବୁଦିନ କଷ୍ଟ କରିବା ପାଇଁ ପଡେ।
ତୁ ଜାଣିଛୁ ଇଏ କିଏ? ଇଏ ହଉଛନ୍ତି ସ୍ୱୟଂ ଭଗବାନ। ତାଙ୍କ ଆଶୀର୍ବାଦରେ ଆମେ ଖାଇ ପିଇକି ବଞ୍ଚିଛେ। ଠାକୁରେ ତୋ କପାଳରେ ଲେଖିଥିଲେ ବୋଲି ତୁ ଆଜି ଯାଏ ବଞ୍ଚିଛୁ ବାବା।
ଏ ମା, ସତରେ? ତାହେଲେ ଠାକୁରଙ୍କ ଆଶୀର୍ବାଦରେ ତ ମୁଁ ମୋ ନିଜ ଭାଗ୍ୟକୁ ଗଢିପାରିବି।
ମଳୟ, ତମ ବୁଦ୍ଧିମତା ଦେଖି ମୁଁ ସନ୍ତୁଷ୍ଟ ହୋଇଛି। ମୁଁ ଆଶୀର୍ବାଦ କରୁଛି, ଏଇ କଷ୍ଟ ତୁମର ଆଉ ବେଶୀ ଦିନ ରହିବ ନାହିଁ। ତୁମେ ଅତି ଶୀଘ୍ର କାଞ୍ଚନପୁରର ଯୁବରାଜ ହେବ।
ମଳୟର କିଛି କ୍ଷତି ହବନି ତ?
ନା ମା, ମହାରାଜାଙ୍କ ଭାଇର ପାପର ମାଠିଆ ପୂର୍ଣ୍ଣ ହୋଇଛି। ତା ଦଣ୍ଡ ପାଇବାର ଦିନ ଅତି ନିକଟତର। ତମେମାନେ ଏବେ ନିଶ୍ଚିନ୍ତରେ ଶୁଅ। କାଲି ସକାଳୁ ହିଁ ତମ ଭାଗ୍ୟ ବଦଳିବ।
ରାଣୀମା ଘରେ ଅଛନ୍ତି? ମୁଁ କାଞ୍ଚନପୁରର ମନ୍ତ୍ରୀ ରାଣୀମା।
ଇଏ କଣ, ମହାମନ୍ତ୍ରୀ ଆପଣ ଏଠି?
ହଁ, ମୁଁ ବିଧାତା ଠାକୁରଙ୍କ ନିର୍ଦ୍ଦେଶରେ ଆପଣଙ୍କର ସନ୍ଧାନ ପାଇଛି। ମତେ କ୍ଷମା କରିବେ ମା, ମୁଁ ସବୁ ଜାଣିକି ବି ସେତେବେଳେ କିଛି ବି କରିପାରିଲିନି। ବାଧ୍ୟ ହେଇକି ମତେ ଚୁପ୍ ରହିବା ପାଇଁ ପଡ଼ିଲା। ମହାରାଜାଙ୍କ ଭାଇ ସିଂହାସନରେ ବସିବା ପରଠାରୁ ପ୍ରଜାଙ୍କ ଉପରେ ଅତ୍ୟାଚାର କରିଚାଲିଛନ୍ତି। ପ୍ରଜାମାନେ ଆଉ ସହ୍ୟ ନ କରିପାରି ବିଦ୍ରୋହ କରିଛନ୍ତି। ରାଜା ଆଉ ତାଙ୍କ ଅନୁଚରମାନେ ବନ୍ଦୀ ହେଇଛନ୍ତି। ବିଧାତା ଠାକୁର ନିର୍ଦ୍ଦେଶ ଦେଇଛନ୍ତି ଆପଣମାନଙ୍କୁ ଆଜି ପ୍ରାସାଦକୁ ଫେରେଇ ନେଇଯିବା ପାଇଁ। ଆଜି ରାଜପୁତ୍ରଙ୍କୁ ଯୁବରାଜ ଭାବରେ ଅଭିଷିକ୍ତ କରାଯିବ। ଯେତେ ଦିନ ରାଜପୁତ୍ର ସାବାଳକ ନ ହେଇଛନ୍ତି, ଆପଣ ରାଜ୍ୟ ଚାଳନା କରିବେ। ଚାଲନ୍ତୁ ମା, ଆଉ ଡେରି କରନ୍ତୁନି।
ଦେଖିଲୁ ତ ବାବା, ସବୁ କିଛି ଠାକୁରଙ୍କ ଆଶୀର୍ବାଦ। ଆମ ସୁଖର ଦିନ ଫେରି ଆସିଛି। ଆମ ଜଙ୍ଗଲର ଜୀବନ ଶେଷ ହେଇଯାଇଛି ବାବା।
ରଘୁ, ମନୁ, ରଖ ରଖ, ରଥ ରଖ ଟିକେ।
କିରେ ମଳୟ, ତୁ ଏଇ ପୋଷାକ ପିନ୍ଧୁଛୁ ଯେ?
ସେ ପ୍ରକୃତରେ କାଞ୍ଚନପୁରର ରାଜପୁତ୍ର। ଭାଗ୍ୟ ଦୋଷରୁ ଏତେ ଦିନ ଜଙ୍ଗଲରେ କଟେଇ ଏବେ ପୁଣି ପ୍ରାସାଦକୁ ଫେରି ଯାଉଛନ୍ତି। ଆସନ୍ତାକାଲି ସେ ଯୁବରାଜ ଭାବରେ ଅଭିଷେକ ହେବେ।
ମଳୟ, ତୋ ସାଙ୍ଗମାନଙ୍କୁ କାଲି ଅନୁଷ୍ଠାନକୁ ଆସିବା ପାଇଁ କହିଦେ।
ମନୁ, ରଘୁ, କାଲି କିନ୍ତୁ ତମେମାନେ ନିଶ୍ଚୟ ଆସିବ। ବହୁତ ମଜା ହବ ସେଠି।